କଣ କଲୁ ତୁ?
ଭାଇ, ୟାକୁ ଯଦି ମାରି ନଥାନ୍ତି ତାହେଲେ କୋର୍ଟରେ ମୋ ବିରୁଦ୍ଧରେ ବୟାନ ଦେଇ ଫାଶୀ ଖୁଣ୍ଟରେ ଚଢେଇ ଦେଇଥାନ୍ତା। ତମେ କଣ ଚାହୁଁଛ ତମ ଭଉଣୀ ବିଧବା ହଉ?
ଚୁପ୍ କର। ଆଉ ଦିନେ ଯଦି ଏମିତିଆ କଥା ତୁ ପାଟିରେ ଧରିଥିବୁ ତାହେଲେ ମୁଁ ତତେ
କଣ ମାରିବ? ମାରିବ ଯଦି ମାରିଦିଅ, ମାରି ମାରି ମାରିଦିଅ। ଆରେ ଫାଶୀ ଖୁଣ୍ଟରେ ମରିବା ଅପେକ୍ଷା ତମ ହାତରୁ ମାଡ଼ ଖାଇ ମରିଯିବାଟା ଭଲ। ମାର ମାର।
ଏ ଭାଇ, I am so sorry, I am so sorry. ତୁ ବୁଝିପାରୁନୁ କାହିଁକି? ସାକ୍ଷୀଟାକୁ ମାରିଦେଇକି ତୁ କେସଟାକୁ କ୍ରିଟିକାଲ କରିଦେବୁ। ଏନିୱେ, ଯେଦିନ ପର୍ଯ୍ୟନ୍ତ ମୁଁ ଅଛି ତୁ ଟେନସନ ନେବା ଦରକାର ନାହିଁ, ମୁଁ ସବୁ କିଛି ସମ୍ଭାଳି।
ଭାଇ, ସେ ଆଡଭୋକେଟ ଆଉ ଇନ୍ସପେକ୍ଟର ଆସିଛନ୍ତି ଭାଇ।
ଏ ରଘୁ, ଲାଶଟାକୁ ନବାର ବ୍ୟବସ୍ଥା କର।
ହଁ ଭାଇ।
ଆବେ ତାକୁ ନେଇଯାଅ।
ଏ ଅଜୟ I witness ସତ୍ୟ ତ ମରିଗଲା।
ଭାଇ, ନମସ୍କାର।
ଏବେ ମୋ ଆଡଭୋକେଟ ସାଙ୍ଗରେ ମିଶିକିରି ମୋ ଭିଣେଇ ନାଁରେ ଚାଲିଥିବା କେସ୍ଟାକୁ କ୍ଲୋଜ କରିଦେ।
କଥାଟା ଏତେ ସହଜ ନୁହେଁ, କାହିଁକି ନା କମିଶନର ନିଜେ ଏ କେସ୍ଟାକୁ ହ୍ୟାଣ୍ଡେଲ କରୁଛନ୍ତି।
ଭାଇ, ଲାଷ୍ଟ ଷ୍ଟେଜରେ କଥାଟା ଅଛି। ଯଦି କମିଶନର କାନକୁ କଥାଟା ଯାଇନଥାନ୍ତା, ହୁଏତ ଆମେ କିଛି କରିପାରିଥାନ୍ତା।
ଛାଡ଼ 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 ଛାଡ଼, ସେସବୁ କଥା ଛାଡ଼। ଯଦି ମୋ ଭିଣେଇ ନାଁରେ ଚାଲିଥିବା କେସ୍ଟା କ୍ଲୋଜ ନହେଲା ତାହେଲେ ମୁଁ ତମ ଦି ଜଣଙ୍କ ଲାଇଫଟାକୁ ପୁରା କ୍ଲୋଜ କରିଦେବି।
ଦେଖ।
Out out. ଏ ଫଣ୍ଟୁ, ନାରାୟଣକୁ କହ ଆଙ୍କ ଉପରେ ନଜର ରଖିଦେ।
ଭାଇ, ସେ ହସ୍ପିଟାଲରେ।
ହସ୍ପିଟାଲରେ ସେଠି କଣ କରୁଛି?
ଭାଇ, କଲେଜର ଦିଟା ଝିଅଙ୍କୁ ସେ କାଲି କମେଣ୍ଟ ମାରିଲା, ଆଉ ସେ ଝିଅଙ୍କର ମା ଯାଇ ମୁନା ଆଗରେ କହିଥିଲା। ମୁନା ବାଡେଇକିରି ତା ଗୋଡ ହାତ ଭାଙ୍ଗି ହସ୍ପିଟାଲରେ ପକେଇ।
ମୁନା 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 ମୁନା, ଏ ମୁନା କିଏ?
ଭାଇ, ମତେ କୁହ, ମୁଁ ସେ ମୁନାକୁ ଟେକି ଆଣିବି।
ତୋର କିଛି କରିବା ଦରକାର ନାହିଁ, ତୁ ଆଜିଠୁ ଘରୁ ବାହାରକୁ ବାହାରିବୁନି।
ଭାଇ, ମୁନା କଥା ମୁଁ ବୁଝିବି, ଆପଣ ଆଦୌ ମୁଣ୍ଡ ଖରାପ କରନ୍ତୁନି।
ଏ ଫଣ୍ଟୁ, ଆଜିଠୁ ଯେମିତି ମୁଁ ସେ ମୁନାର ନାଁ ମୁଁ କେବେ ନ ଶୁଣେ।
ଯାହା ହଉ ବୋଉ, ବାହାରେ ତୋ ସାଙ୍ଗେ ଦେଖା କରିବାକୁ ଟିକେ ସୁଯୋଗ ମିଳିଲା। ତୋ କଥା ବହୁତ ମନେ ପଡେ ବୋଉ। ଭାଇ।
ମୋ ମା ପାଖରେ ତୋର କଣ କାମ? କଣ ପାଇଁ ତୁ ଆମ ଘର ଲୋକମାନଙ୍କର ପିଛା ଛାଡୁନୁ?
ଅଜୁ, ତୋ ଉପରେ ସିଏ ବି ମୋର ପୁଅ। ମା ପୁଅ କଥା ହେଲେ ଖରାପ କଣ ଅଛି?
ନାଇଁ, ଖରାପ ଆଉ କଣ, ଏଇଟା ତ ଭଲ କଥା ନା। ଜଣେ ପୋଲିସ ଅଫିସର ମା ଆଉ ଜଣେ ଜେଲର ସ୍ତ୍ରୀ ବିଚ୍ ରାସ୍ତାରେ ଠିଆ ହେଇ ଗୋଟେ କ୍ରିମିନାଲ ସହିତ କଥା ହବ, ୟାଠୁ ଆଉ ଭଲ କଥା କଣ ଅଛି? ଲୋକ ଦେଖିଲେ କଣ କହିବେ ଜାଣିଛୁ? ଏଇ, ତତେ କହିଦଉଛି, ୟା ପରେ ଯଦି ତତେ କେବେ ମା ସହିତ କଥା ହବାର ଦେଖିଲି ତାହେଲେ।
ରାସ୍ତା ଉପରେ କଣ ଏସବୁ ଚାଲିଛି?
ବୋଉ, ଭାଇକୁ କହ ରାସ୍ତା ଉପରେ ଝଗଡ଼ା କରିବା ଠିକ ନୁହଁ।
ଏ, କିଏ ତୋର ଭାଇ? ହଁ, ଶୁଣ, ମୁଁ ତୋ ରକ୍ତର ଭାଇ ନୁହେଁ କି ତୁ ମୋ ଭାଇ ନୁହେଁ। ମୁଁ ଗୋଟେ ପୋଲିସ ଅଫିସର ଆଉ ତୁ ଗୋଟେ କ୍ରିମିନାଲ। ମା, ଗାଡ଼ିରେ ବସ।
ତୁ ଯା ବୋଉ।
ମୋ ସାଙ୍ଗରେ ବାଜି ମାର ମୁନା, ତୋ ବାପା।
ତୁ ତ ପୁରା
ବାପା, ଏଇ ମୁନା।
ଏଟା ତ।
ଚାଲ ଯିବା, ବସ ବସ ବସ। ତୋ ପରିବାର ଲୋକ ତୋ ମନ କଥା ବୁଝିପାରିଲେନି ରେ। ତୁ ସେମାନଙ୍କୁ ଯେତେ ଭଲ ପାଉଛୁ, ସେମାନେ ତୋତେ ସେତିକି ଘୃଣା କରୁଛନ୍ତି। ମତେ ଲାଗୁଛି ସେମାନଙ୍କ ଘୃଣାର ପାଚିଟି ତୁ କେବେ ହେଲେ ତାଙ୍କ ପାଖରେ ପହଞ୍ଚି ପାରିବୁନୁ।
ସେମାନେ ମତେ ଯେତେ ଘୃଣା କଲେ ବି ସେଇଟା ମୋ ପାଇଁ ଆଶୀର୍ବାଦ।
ମାସର ପହିଲାରେ ଭାଡ଼ା ଟଙ୍କାଟା ଟାକାଟାକ ମିଳିଯିବ ବୋଲି ଭାବି ନଥିଲି। ଧନ୍ୟବାଦ। ଅସଲ କଥା ହେଲା ମ୍ୟାଡାମ, ଇଏ ମୁଁ ଆପଣଙ୍କୁ ଏ ପୁରାନା ଘରଟା ଭଡ଼ାରେ ଦେଇଛି ବୋଲି ଆପଣ ମତେ ଏଠିକି ମାରିବାକୁ ଡାକି ନାହାନ୍ତି ତ?
ଆରେ ଆରେ ଆରେ, ମୁଁ ଆପଣଙ୍କୁ କାହିଁକି ମାରିବି? ଆପଣ ଏତେ କମ ପଇସାରେ ଏତେ ଭଲ ଘରଟା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଏଇ ଯୋଉ ହାସି ହାସି ମୁଖେର ଓଠର ଚାମାକ আমি তো ଆଗରୁ କେବେ ଦେଖେନି ମ୍ୟାଡାମ। ଆପଣ ଏମିତି ଲାଜେଇଥାନ୍ତୁ, আমি আসি। ଟାଟା।
ଆରେ ଆରେ, ଆପଣ କୁଆଡ଼େ ଯାଉଛନ୍ତି? ଆରେ କୁଆଡ଼େ ଯାଉଛନ୍ତି?
আমি বসে আসিছিলা, বসে চলে যাব।
ଆରେ ନାଇଁ ନାଇଁ, ମୁଁ ଆପଣଙ୍କୁ ବାଇକରେ ପଠେଇଦେବି।
বাইক?
ହଁ।
আরে বা, ଘରକୁ ଆସିବା ପୂର୍ବରୁ ନୂତନ ବାଇକ୍ କିଣି ନେଇଛ?
ଆରେ ନାଇଁ ନାଇଁ, ସେଟା ମୋ ବାଇକ୍ ନୁହଁ, ମୁନାର ବାଇକ୍।
ମୁନ୍ନା, ମୁନ୍ନାକୁ কেন ডাকছো গো?
ଆରେ ନା ନା, ଆପଣ ଚିନ୍ତା କରନ୍ତୁନି, କିଛି ଅସୁବିଧା ହବନି। ମୁନା, ମୁନା।
আমার গোটা ঠিক আছে, আমি দৌড়ে চলে যাব।
ଆସନ୍ତୁ ଆସନ୍ତୁ, ଡରୁଛନ୍ତି କାହିଁକି? ଆସନ୍ତୁ ନା। ହେଇ ଦେଖନ୍ତୁ, ତା ନାଁ ନୁନୁ, ସେ ଆସି ହାଜର। ସେ ଭାରି ଭଲ ପିଲା। ଆଉ ଆପଣ କହୁଥିଲେ ସେ ଡରୁକୁରା ବୋଲି।
ସେସବୁ କଥା বলে দিচ্ছ?
ମୁଁ ତାକୁ କହିଦଉଛି, ସେ ଯାଇ ଆପଣଙ୍କୁ ଘରେ ଛାଡି ଆସିବ, ହେଲା? ମୁନା, ତାଙ୍କୁ ଘରେ ଛାଡି ଆସିବ, ହେଲା?
ମ୍ୟାଡାମ? ହଁ।
ମୁଁ ଅଫିସ ଯାଉଛି, ଶୀଘ୍ର ଯାଅ।
ହଁ।
ଆସୁଛି।
ହଁ। ଆବେ
পাশে গেলে তুই মারবি।
ନ ବସିଲେ ବେଶୀ ମାରିବି ବବେ।
না ବସିଲେ ବି ମାରবি।
ହଁ।
এ মা কালী, রক্ষা কর মা কালী, ତୁ কোথায়? বসছি।
ସିଧା
মা কালী, এখানে আমাকে মারবি?
ତୁ ମେଘାକୁ କ'ଣ କହିଛୁ ମୋ ବିଷୟରେ ମୁଁ ଜାଣିନି, କିନ୍ତୁ ତା କଥା ମାନିବାକୁ ମତେ ଭାରି ଭଲ ଲାଗେ।
କାହିଁକି?
କାରଣ ମୁଁ ତାକୁ ମନେ ମନେ ଭଲ ପାଏ।
এখানে গাড়িটা কেন ଅଟକାଇଲ?
ତତେ thank you କହିବା ପାଇଁ।
বাচ্চাধন, ତାହେଲେ ଆମେ আসি। ଶୁଣ ଶୁଣ ଶୁଣ, ମା କାଲି ବଚାଇଦେଲୁ।
ବାନାର୍ଜୀକୁ ଛାଡ଼ିଲ?
ହଁ ମ୍ୟାଡାମ, ହେଲେ ଆପଣ ଏଠି?
ଦେଖୁନ, ଏଇ ଅଟୋଟାକୁ ଏତିକି ବେଳେ ଖରାପ ହବାର ଥିଲା। ଅଫିସ ତ ଡେରି ହେଇଗଲାଣି, ଆଉ ଅଫିସ ଯିବିନି। ଆଚ୍ଛା, ଗୋଟେ କାମ କର, ମତେ ବୋଟିଂରେ ଛାଡ଼ିଦିଅ।
ବୋଟିଂ ପୁଣି ମୁଁ?
କହିଲି ନା ନେଇକି ଚାଲ ବୋଲି।
ହଁ ମ୍ୟାଡାମ, ଆସନ୍ତୁ।
ହୁଁ।
କେହି ଆସିବେନି, ମୁଁ ଯାହା କହୁଛି ଠିକ।
ଭାଇ, ସେ ଟୋକାକୁ ଆଜି ଆମେ ରାସ୍ତାରେ ଦେଖିଲୁ।
ଆବେ ତାକୁ ଉଡେଇ ଦେଲୁନି?
ଭାଇ, ସାହସ ପାଇଲାନି।
କଣ? ଆବେ ଯଶରାଜର ଟୋକା ହେଇ ତୋର ସାହସ ପାଇଲାନି? ଆବେ ଯଦି ଡର ଲାଗୁଛି ତାହେଲେ ଘରେ ଶୋଇବୁ ଯା।
ଏଇ ଚଲ ଚଲ ଚଲ।
କୁଆଡେ ଶଳା ଚାଲି ଆସୁଛନ୍ତି ଏମାନେ?
ତମେ କୁଆଡେ ଆଣିଲ? ତମକୁ ବୋଟିଂ କ୍ଲବ ନବା ପାଇଁ କହିଥିଲି ନା?
ଆରେ ମ୍ୟାଡାମ, ଏଇଟା ତ ଦେଶୀ ବୋଟିଂ। ଦେଖୁନାହାନ୍ତି, ଏଇ ବୁଦା, ଏ ଡଙ୍ଗା, ଏ ଖୋଲା ଆକାଶ, ଏଇଥିରେ ଯୋଉ ମଜା ଅଛି, ଏଇଟା କଣ ଆପଣଙ୍କ ବୋଟିଂ କ୍ଲବରେ ମିଳିବ?
ହଉ ଚାଲ। ଆଉ ଶୁଣ, ଏ ଗାଡିଟାକୁ ଯେମିତି ଶଗଡ଼ ଭଳିଆ ଚଲଉଥିଲ, ସେ ଡଙ୍ଗାଟାକୁ ବି ସେମିତି ଶଗଡ଼ ଭଳିଆ ଚଲେଇବନି, ବୁଝିଲ?
ହଉ ହଉ ହଉ, ଚାଲନ୍ତୁ।
ଚାଲ। ଯେତେ ବୁଝିଲେ ଶୁଣିବନି। ଆରେ ଆରେ।
ଆରେ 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 ମ୍ୟାଡାମ, ବସୁ ବସୁ ଗଳି ପଡ଼ିଲେ। ଆରେ ଧର, ଧର, ମ୍ୟାଡାମ, ଜୟ ବଜରଙ୍ଗବଲି। ମ୍ୟାଡାମ, ମ୍ୟାଡାମ, ଆରେ ମ୍ୟାଡାମ, କଣ ହେଲା? ମ୍ୟାଡାମ, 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 ଆପଣ ଠିକ ଅଛନ୍ତି ତ? ମ୍ୟାଡାମ, ମ୍ୟାଡାମ, ଦେଖନ୍ତୁ ମ୍ୟାଡାମ, ମ୍ୟାଡାମ।
ନାଇଁ ନାଇଁ, ସତରେ ତୁ ତାକୁ ବଞ୍ଚେଇବାକୁ ଚାହୁଁଥିଲୁ ନା ପାଣି ଭିତରେ ଚାହୁଁଥିଲୁ? ନହେଲେ ସିଏ ଅଣ୍ଡର ୱାଟର କାହିଁକି ପ୍ଲାନ୍ କରିଥାନ୍ତା?
ଚୁପା। ଆରେ ସେ ଝିଅଟା ହଠାତ୍ ପାଣିରେ ପଡ଼ିଗଲା, ତାକୁ ବଞ୍ଚେଇବାକୁ ଯାଇ ମତେ ପାଣିରେ ଡେଇଁବାକୁ ପଡ଼ିଲା, ଆଉ ସେଇଥିପାଇଁ ତାକୁ ଛୁଇଁବାକୁ ପଡ଼ିଲା।
ତାକୁ ବଞ୍ଚେଇବାକୁ କଣ ପାଣିରେ ଡାଇଭ ମାରିବା ନିହାତି ଜରୁରୀ
ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି ଶୁଣ, ତାକୁ ନ ଛୁଇଁବି ତ ତୁ ତାକୁ ବଞ୍ଚେଇ ପାରିଥାନ୍ତୁ। ଦେଖି ଦେଖି, ଜ୍ୱର କେତେ ଅଛି ଦେଖିବା। ଆରେ ହେ, ଇଏ 103 ଉପରେ ଟେମ୍ପରେଚର ଅଛି।
ଏଇଟା ମୁନା ଭାଇ ଟେମ୍ପରେଚର ନୁହଁ, ସେଇ ଝିଅର।
ଆଉ
ପାଣିକି ଡେଇଲା ବୋଲି ସିନା ତାକୁ ଜ୍ୱର ହେଲା। ଛୁଆଙ୍କ ଭଳିଆ କଥା କହୁଛୁ? କିଏ ପାଣିକୁ ଡେଇଲେ କଣ 103 ଟେମ୍ପରେଚର ପଳେଇ ଆସେ? ଆମେ କଣ କେବେ ପାଣିକୁ ଡେଇନୁ?
ନାଇଁ ନାଇଁ, ସେ ପାଣିକୁ କୋଉ ଉଦ୍ଦେଶ୍ୟରେ ଡେଇଁଥିଲା ଆଉ କେମିତି ଧରିଥିଲା ମୁଁ ବତଉଛି ଶୁଣ। ଏଇ ପୋଜରେ ଧରିଥିବ। ନା ନା ନାଇଁ, ଏଇ ପୋଜରେ ଧରିଥିବ ମୁନା, ଏଇ ପୋଜରେ ଧରିଥିବ, ଏଇ ପୋଜରେ ନିଶ୍ଚୟ ଧରିଥିବ। ବାह ଭାଇ, 12ଟା ଜାଗାରେ ଟଚ୍ କରିକି ଛୋଟ ଛୁଆ ଭଳିଆ ଆକ୍ଟିଂ କରୁଛି। ଚାଲ
ଚାଲ ଚାଲ।
ଏସବୁ କଣ ଚାଲିଛି?
ମତେ ଜ୍ୱର ହେଇଛି।
ସାଙ୍ଗମାନଙ୍କୁ କଣ କହୁଥିଲ?
ମୋର 12ଟା ଜାଗାକୁ ତମେ ଟଚ୍ କରିଛ, ମୋର 20ଟା ଜାଗାକୁ ଟଚ୍ କରିଛ। ୟୁଜଲେସ୍।